ମାନନୀୟ ସଭାପତି ଡକ୍ଟର ଭାରତ ସାର୍, ମୁଖ୍ୟ ଅତିଥି ଡକ୍ଟର ସସ୍ମିତା ମିଶ୍ର, ଅଧ୍ୟାପକ ପ୍ରତାପ ବାବୁ, ଆମ ସଂଗଠନର ଯୁଗ୍ମ ସମ୍ପାଦକ ଉମାଶଙ୍କର ବାବୁ ଏବଂ ଉପସ୍ଥିତ ଚିତ୍ରଶିଳ୍ପୀ, ଅଭିନେତା, ନୃତ୍ୟଶିଳ୍ପୀ, ସଙ୍ଗୀତକାର। ମୋତେ କାହିଁକି ଟିକେ ଲାଗିଲା, ହଁ, ମୁଁ କାମ ଟିକେ ଅଧିକ କରୁଛି, କିନ୍ତୁ ଆପଣମାନେ ସମସ୍ତେ ମୋ ସହିତ ଅଛନ୍ତି ନା? କିଏ ବେଶୀ କରୁଛି, କିଏ କମ୍ କରୁଛି, ସେମିତି ମୋତେ ଟିକେ ଅଧିକ ଆପଣମାନେ ଖଟଉଛନ୍ତି ନା? ସତ ସମସ୍ତେ ବେଶୀ ଖଟଉଛନ୍ତି, ତାହେଲେ ମୁଁ ଖଟୁଛି, ମନା ନାହିଁ। ବାକି ରହିଲା ଆଜିର ଏ କାର୍ଯ୍ୟକ୍ରମ। ଆଜିର ଆମ କାର୍ଯ୍ୟକ୍ରମ ହେଉଛି ଆମେ କଳାକାର ଆମେ ଓଡ଼ିଶାର ସମ୍ବର୍ଦ୍ଧନା ପର୍ବ ପ୍ଲସ୍ ନାଟ୍ୟ କର୍ମଶାଳା। ଆମର ଯେଉଁ ଆମେ କଳାକାର ଆମ ଓଡ଼ିଶା ପ୍ଲାଟଫର୍ମ, ତାର ହେଉଛି ତିନିଟା ପର୍ଯ୍ୟାୟରେ ସେଇଟା ଗତିଶୀଳ ହେଉଛି। ଗୋଟେ ହେଉଛି ବୁକ୍ ଆଡ଼ଭର୍ଟାଇଜେସନ୍ ବା ତା ବହି ଦ୍ୱାରା କିଛି ପ୍ରକାଶିତ ହେଉଛି। ଷ୍ଟେଜ୍ ଆଡ଼ଭର୍ଟାଇଜେସନ୍ ବା ଯେଉଁ ମଞ୍ଚ କାର୍ଯ୍ୟ କରୁଛୁ ଆମେ କରୁଛୁ। ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ଆଡ଼ଭର୍ଟାଇଜେସନ୍ ବା ଇଲେକ୍ଟ୍ରୋନିକ୍ସ ଆଡ଼ଭର୍ଟାଇଜେସନ୍ ବାରେ ଏ ବର୍ଷ ଆମେ ନୂଆ ବର୍ଷ ପାଇଁ ଆସିଥିଲେ ହେଲା ଶ୍ରୀଚରଣ ଗାଇଥିବା ଗୋଟେ ଗୀତ ସଖଣ୍ଡ ବିଛଣା ଏ ବର୍ଷ ଆମେ କରିଛୁ। ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମର ଯୋଜନା ରଖିଛୁ। ଆଜି କର୍ମଶାଳାରେ ଯେଉଁ ସାଧନ କର୍ମୀମାନେ ଆସିଛନ୍ତି, ତାଙ୍କୁ ନେଇ ଗୋଟେ ନାଟକ ସଂକଳ୍ପନାରେ ପ୍ରସ୍ତୁତ ମଧ୍ୟ କରିବୁ। ତ ଏସବୁ ହେଇଛି। ପ୍ରଥମେ ମୁଁ କହିବି, ଆପଣ ସମସ୍ତଙ୍କର ପ୍ରେରଣା, ଆପଣ ପଛରେ ପଛରୁ ପ୍ରତ୍ୟେକ ରହୁଥିବା ପ୍ରତ୍ୟେକ ମୋତେ ହିଁ ପ୍ରେରଣା ଦେଇଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି, ସମୟ ସମୟରେ ଆସିଛନ୍ତି। ମୋର ମନେ ପଡ଼େ, ଯେତେବେଳେ ମୋର ସବୁ ମୁଁ ଲେଖିଥିବା ମୋର ପାଣ୍ଡୁଲିପି ନଷ୍ଟ ହେଇଗଲା, କିଛି କରୁଥିଲି ଗୁଡ଼ାକ ଯେ ମୁଁ ଗବେଷଣା କେମିତି ଗବେଷଣା ମୁଁ ଜାଣିଲି ଯେ ଗୋଟେ କଳାକାରର ଅଭାବ ନିଜ ଭିତରେ କରିଛି। କଳାକାର କ'ଣ? କଳା କ'ଣ? ଅଭିନୟ କ'ଣ? ଅଭିନୟ ଶବ୍ଦ କ'ଣ ଆସିଛି ଯେ ସବୁବେଳେ ପ୍ରଶ୍ନ ମୁଁ ନିଜ ଭିତରେ କରିଛି। ଖୋଜୁ ଖୋଜୁ ଆଜି ମୁଁ ଯାହା ପାଇଛି, ସେଇଟାକୁ ନେଇ ମୋର ଅଭିଯାନ ମୁଁ ଆରମ୍ଭ କରିଛି। ମୋ ସହିତ ସମସ୍ତେ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଜି ସମସ୍ତେ ନିଜର ବହୁମୂଲ୍ୟ ସମୟ ବ୍ୟୟ କରି ମୋ ପାଖରେ ପହଞ୍ଚନ୍ତି, ମୋ ସଂଗଠନ ପାଖରେ, ମା ପାଖରେ ପହଞ୍ଚନ୍ତି। ମା ସମସ୍ତଙ୍କର ମା। ଯେ କଳାରୁ କୃତି, କୃତିରୁ ସଂସ୍କୃତି ଆମ ସମାଜକୁ ଆସିଛି। ଯେ ଓଙ୍କାର ବ୍ରହ୍ମ ସ୍ରଷ୍ଟା ସେଇ କଳା, ଅକ୍ଷୟ ଯାହାର ତେଜ, କଳାର ବ୍ରହ୍ମାଣ୍ଡ, କଳାର ମାତନ ବୃକ୍ଷ ତାର ବୀଜ। କଳା ଛୋଟିଆ କଥା ନୁହେଁ ଯେ ସାଧାରଣତଃ ସାହିତ୍ୟ କଳା, ସଙ୍ଗୀତ କଳା, ଚିତ୍ରକଳା, ଶିଳ୍ପକଳା ଯାଇ ଭାବେ ଥିଲେ ମଧ୍ୟ ତ ସେ 4 4 16, 16 32, 32 32 64, 64 କଳାର ଅଧିକାରୀ ମା ସରସ୍ୱତୀ, 16 କଳା ଜଗନ୍ନାଥ। ସେଇ କଳାର ଅଂଶ ବିଶେଷ ଆମ ପ୍ରତ୍ୟେକ ପାଖରେ ଅଛି। ପ୍ରତ୍ୟେକ ମଣିଷ ଜନ୍ମରୁ କଳାକାର, ପ୍ରତ୍ୟେକ ମଣିଷ ଜନ୍ମରୁ କଳାକାର। କଳାର ଚେତନା, କଳାର ଚେତନା ସମସ୍ତଙ୍କ ପାଖରେ ଅଛି। କଳାର ଚେତନା ଯାହା ପାଖରେ ଅଛି, ସେଇ ତ ମଣିଷ। ଯାହା ହଉ, ମୁଁ ଆଜି ବହୁତ ଖୁସି ଯେ ଆଜି ତ ସମୟ ଅତିକ୍ରାନ୍ତ। ବର୍ତ୍ତମାନ ମଧ୍ୟାହ୍ନ କର୍ମଶାଳା ଆରମ୍ଭ କରିବା। ବର୍ତ୍ତମାନ ମୁଁ ସଭାପତିଙ୍କୁ କହିବି, ସେ ଆମ ସଂଗଠନରେ କାମ କରୁଥିବା ଅନ୍ୟାନ୍ୟ କର୍ମକର୍ତ୍ତା, ବିଶେଷ କରି ଦିଲ୍ଲୀପ ବାବୁଙ୍କୁ କିଛି କହିବା ପାଇଁ ଅନୁରୋଧ କରିବି, କିଛି କହିବେ।
ଧନ୍ୟବାଦ। ସଂକ୍ଷେପ କରିଛନ୍ତି, କାରଣ ସମସ୍ତେ ଆମେ ଭୋକିଲା ହେଲୁ। କଳା ସମ୍ପର୍କରେ କହୁଥିଲେ, ଆମେ ସମସ୍ତେ ତ କଳାକାର। ଅନୁଷ୍ଠାନ ପ୍ରତି ନିହାତି ଧନ୍ୟବାଦ କୁହାଯାଏ। ଏ ସଂସାରଟା ହେଉଛି ଭଗବାନଙ୍କର ଭୂମି, ସମସ୍ତେ ଅଭିନୟ ସାରିକି ପଳେଇବା। କଳା ପ୍ରତ୍ୟେକ ମଣିଷ ଭିତରେ ରହିଛି, ଯାହାକୁ ସେ ଅନୁଭବ କରିଛନ୍ତି। ମନୋରଞ୍ଜନ ବାବୁ ସୁନ୍ଦର ଭାବରେ ତାକୁ ସେ ବ୍ୟକ୍ତ କରିଛନ୍ତି। ଗୋଟିଏ ପିଲାଟି ବି ମା କାଟିଲା ମାତ୍ରେ ପରିବା, ମା ପଳେଇଲା ମାତ୍ରେ ସେ ବି ଆସିକି ମାର ଅଭିନୟ କରୁଛି, ହାତ ମୋର କାଟିଦେବ। ଇଏ ହେଉଛି ଅଭିନୟ। ଅଭିନୟକୁ ବୁଝିଛନ୍ତି, ଅଭିନୟ କ'ଣ, କେତେ ପ୍ରକାରର ସବୁ କଥା ତତ୍ତ୍ୱ ବି ଜାଣିଛନ୍ତି, ଭରତ ମୁନି ବି ଜାଣିଛନ୍ତି। ଯାଅ, ତାଙ୍କରି ପ୍ରେରଣାରେ ଆମେ କର୍ମଶାଳା କରିବା ଅଳ୍ପ ସମୟ। ଏବେ ଏହି ପର୍ଯ୍ୟାୟରେ ଶେଷ ସ୍ପର୍ଶ ଦେବେ ଦିଲ୍ଲୀପ ବାବୁ, ଯିଏକି ଜଣେ କୃତି ଶିକ୍ଷକ ଏବଂ ଏ ଅନୁଷ୍ଠାନକୁ ଭଲ ପାଉଥିବା ଜଣେ ସକ୍ରିୟ ସଦସ୍ୟ ଦିଲ୍ଲୀପ ବାବୁ, ଦିଲ୍ଲୀପ ସାର୍, ତାଙ୍କୁ କହିବି ସଂକ୍ଷେପ ସେ ଧନ୍ୟବାଦ ଦେବେ ଏବଂ ତାର ବକ୍ତବ୍ୟ ରଖିବେ।
ଆଜି 34ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାରତ ସାର୍, ଭଉଣୀ ସସ୍ମିତା ଏବଂ ନନା ମନୋଜ ସାର୍।
ପ୍ରଭାତ ସାର୍, ଉମାକାନ୍ତ ସାର୍ ଏବଂ ଉପସ୍ଥିତ ଜ୍ଞାନୀ ଗୁଣୀ ସଭାସଦ ମଣ୍ଡଳୀ ଏବଂ ଭଦ୍ରଲୋକ। ଆଜି ମୁଁ ଅଭ୍ୟାସ ନାହିଁ ମୋର, ମାଇକ୍ରୋଫୋନ୍ ଧରିଲେ ଦେହ ହାତ ଥରିଯାଏ। ମୁଁ କିଛି କିଛି ନନାଙ୍କ ସାଙ୍ଗରେ ମିଶି ଶିଖିନି। ମୋତେ ଯଦି ଆଜି କିଛି, ମୁଁ ଜଣେ ପ୍ରାଥମିକ ଶିକ୍ଷକ, ପାଠ ପଢ଼ିବା ସମୟରେ ଭାଷଣ ଦେବାର ଅଭ୍ୟାସ ନଥିଲା। ସେଥିପାଇଁ ଏବେ ବି 22 ବର୍ଷ ଚାକିରି କଲା ପରେ ବି ମୁଁ କେମିତି ଥରି ହେଉଛି ଆପଣମାନେ ଲକ୍ଷ୍ୟ କରୁଥିବେ। କାହିଁକି ନା ମଞ୍ଚରେ କହିବା, ମଞ୍ଚରେ ଅଭିନୟ କରିବା ଏଇଟା ଗୋଟେ ସାଧାରଣ କଥା ନୁହେଁ। ଯେଉଁମାନେ ଛୋଟ ପିଲାମାନେ ଅଭିନୟ କରୁଛନ୍ତି କିମ୍ବା ଗୀତ ଗାଉଛନ୍ତି, ସେମାନେ ବହୁତ ଧନ୍ୟବାଦ ଦେବ, କାହିଁକି ନା ସେମାନେ ଶହ ଶହ ଦର୍ଶକ, ହଜାର ହଜାର ଦର୍ଶକଙ୍କ ସାମ୍ନାରେ ସେମାନଙ୍କର କଳା ନୈପୁଣ୍ୟ ପରିପ୍ରକାଶ କରିପାରୁଛନ୍ତି ବା ପରିବେଷଣ କରିପାରୁଛନ୍ତି। କଳା ସମସ୍ତଙ୍କ ମଣିଷଙ୍କ ଦେହରେ ଅଛି ବା ସମସ୍ତଙ୍କ ମନ ମଧ୍ୟରେ ଅଛି। ଏମିତିକି ପାକିସ୍ତାନୀର ଆତଙ୍କବାଦୀ ଅଜମଲ କସାବ ଯେତେବେଳେ ଫାଶୀ ଖୁଣ୍ଟକୁ ଯାଉଥିଲା, ସେତେବେଳେ ମଧ୍ୟ ସେ ଚାହୁଁଥିଲା ଅନୁପ ଜଲୋଟାଙ୍କର ଭଜନ ଶୁଣି ଶୁଣି ଯିବ ଏବଂ ଫାଶୀ ଖୁଣ୍ଟରେ ଝୁଲିବ। ସେଇଭଳି ଆମେ ରାମାୟଣ ମଧ୍ୟ ଜାଣିଛେ, ଗୌରକବି ଦସ୍ୟୁ ରତ୍ନାକର, ସିଏ ମଧ୍ୟ ପାଲଟିଗଲା କବି ଏବଂ ରାମାୟଣ ଭଳିଆ ମହାଗ୍ରନ୍ଥ ରଚନା କରିପାରିଲା। ତାର ଯାହାର ପ୍ରଥମ ଶ୍ଲୋକ ମାନିଷାଦಂ ପ୍ରତିଷ୍ଠା ତମକମ ଶାଶ୍ୱତୀ ଜନା ଯତ କ୍ରୌଞ୍ଚ ମୈଥୁନାଧିକಂ ମା ବଧିକା ମହିତମ, ଏଇ ଭଳି ଶ୍ଲୋକ ଲେଖିପାରିଲେ। ସେଇଭଳି ଆଉ କଳାର ମଧ୍ୟ ମହାତ୍ମ୍ୟ ଆମେ ଇତିହାସରୁ ପଢ଼ିଛୁ କିମ୍ବା ଫିଲ୍ମରେ ମଧ୍ୟ ଦେଖିଛୁ। ଜଷ୍ଟ ଟିକେ ସେଇ ଗୀତଟିର ଅଭିନୟ ମୁଁ ଦେଖିଥିଲି ଟିଭିରେ, ବେଜୁ ବାବରା ନାଁଟା ଶୁଣିଥିବେ ଆପଣ, ପୁରୁଣା ଫିଲ୍ମ, ବହୁତ ପୁରୁଣା ଫିଲ୍ମ। ରୋଗ ଶଯ୍ୟାରେ ପଡ଼ିଥିଲେ, ଗୀତ ଶୁଣୁ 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 ମାନେ ସିଏ ନାଚି ପାରିଲେ, ଜାଣିପାରିଲେ। ଗୀତର ଏତେ ମାହାତ୍ମ୍ୟ ରହିଛି, କହିଲେ ସରିବ ନାହିଁ। ନନାଙ୍କ ସାଙ୍ଗରେ ମିଶି ମିଶି, ନନାଙ୍କ ପଛରେ ଯାଇ ଯାଇ ମୁଁ କିଛି ଶିଖିଛି ଏବଂ ଆଜି ଯଦି ମୋତେ ପ୍ରାଥମିକ ଶିକ୍ଷକ ହେଲେ ମଧ୍ୟ ମୋତେ ଜାଣିଛନ୍ତି, ମୋ ପିଲାମାନେ ମୋତେ ସମ୍ମାନ ଦିଅନ୍ତି। କାହିଁକି ଦିଅନ୍ତି ନା ମୁଁ ଆମ ସ୍କୁଲରେ ଡ୍ରାମା କରିପାରିଛି ଏବଂ ମ୍ୟାଗାଜିନ୍ କରିପାରିଛି, ନାଟକ କରିପାରିଛି, ବାର୍ଷିକ ଉତ୍ସବ କରିପାରିଛି। ଏଇ ଯୋଉ ଜିକେ ବହି ନନାଙ୍କ ସଂସ୍ପର୍ଶରେ ଆସି ମୁଁ କରିପାରିଛି, ବହୁତ କିଛି କରିଛି। ସ୍ୱାଭିମାନ ମଧ୍ୟ ମୁଁ 2-3 ବର୍ଷ ହେଲାଣି କରୁଛି। ତେଣୁ ମୋର ଯଦି କିଛି ପରିଚୟ ଅଛି, ମୁଁ ପ୍ରାଥମିକ ଶିକ୍ଷକ, ମୋତେ କେହି ଚିହ୍ନି ପାରିଲେନି, କିନ୍ତୁ ନନାଙ୍କ ମଧ୍ୟରେ ମୋତେ ବହୁତ ଲୋକ ଜାଣିଛନ୍ତି। କିଛି ଲୋକ ମଧ୍ୟ ମନା କରନ୍ତି, କାହିଁକି ସେଗୁଡ଼ାକ ପଛରେ ଦୌଡ଼ିଛ? କିନ୍ତୁ ମୁଁ ନା, ସିଏ ଯାହା ଅନେକ ପଇସା ଖର୍ଚ୍ଚ ହେଉଛି ହଉ, କିନ୍ତୁ ନା, ମଣିଷର କିଛି ସମ୍ମାନ ଦରକାର, କିଛି ଲୋକ ଚିହ୍ନିବା ଦରକାର। ଆଜି ମଲେ କାଲିକୁ 2 ଦିନ ହେଇଯିବ, କିନ୍ତୁ ଆମେ ଯଦି ବଞ୍ଚିପାରିବା, ସେଇଟା ହେଉଛି କଳା ମାଧ୍ୟମରେ ହିଁ ବଞ୍ଚିପାରିବା। ତେଣୁ ମୁଁ ବିଶେଷ କିଛି କହୁନାହିଁ, ଏତିକି ମାତ୍ର ମୁଁ କହିକି ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ, ଧନ୍ୟବାଦ।
ଦିଲୀପ ସାର୍ କହିବେନି କହିଲେ, ମୁଁ କହିଲେ ମୋର ଥରୁଛି, କିନ୍ତୁ ଆମକୁ ଥରେଇଦେଲେ, ମୁଖ ବି ବନ୍ଦ କରିଦେଲେ। ଯାଉ ଦିଲୀପ ସାର୍ କଳାକୁ ଭଲ ପାଉଛନ୍ତି ଏବଂ କହିବାର ବି ଗୋଟେ କଳା। ଯାଉ, ଏବେ ଆମେ ସମାପ୍ତି କରିବା, ତାପରେ କର୍ମଶାଳା କରିବା। କୁସୁମ ପରସେ ପଟ ନିସ୍ତରେ ଯେ କୁସୁମ ସାଙ୍ଗରେ ବି ପଟ କଦଳୀ ପାଟିକି ସମାନ ପାଇଲା, ସେ ବି ସମ୍ମାନିତ ହେଇଯାଉଛନ୍ତି। ବଡ଼ ଲୋକ ହବ ତ ବଡ଼ ଲୋକ ପାଖରେ ଥିବ। ଯାଉ, ସମସ୍ତଙ୍କୁ ଏଇ ପର୍ଯ୍ୟାୟରେ ଆମେ ଏଇଠି ହିଁ ସମାପ୍ତି କରୁଛେ। ତାପରେ କର୍ମଶାଳା ମଧ୍ୟାହ୍ନ ଭୋଜନ। ଆମେ ସମସ୍ତେ ମଧ୍ୟାହ୍ନ ଭୋଜନ କରିକି, ପଙ୍କ୍ତି ଭୋଜନ କରିକି ପୁଣି ଆମେ ଟିକେ ବସିବା, ଆମର କର୍ମଶାଳା ଆରମ୍ଭ ହେବ। ଏଇଠି ସମାପ୍ତି ହେଲା ଏଇ କାର୍ଯ୍ୟକ୍ରମ। ଆଉ ଟିକେ ଧୈର୍ଯ୍ୟ ଧରିବା। ଗୋଟେ ପିଲା କାନ୍ଦିଲାଣି, କହିଲା ମୋରଟା କାହିଁକି ନାଚିଲନି? ତାଟା ନାଚିଦେବା, କାରଣ ସେ ସଜବାଜ ହେଇଯାଇଛି ଆଉ ପେଣ୍ଟିଂ ବି ହଉନି। ମୁଁ କହିଲି ହଉ। ଆଉ ସେ ଆସୁଛନ୍ତି, ଟିକେ ତାଙ୍କୁ କରତାଳି ଦେଇଦେବା। ହଁ, ସମସ୍ତେ କରତାଳି ଦେବା। ସେ ଆସୁଛନ୍ତି ସବୁ। ଆସ ଆସ, ଟିକେ ଆସ ଆସ, ହଁ ଆସ। ହଁ ହଁ, ହଉ, ଗୁରୁ ଗୁରୁ ହେଇଯାଇଛନ୍ତି, ତା ଭିତରେ ନୂଆ ଅଛନ୍ତି। ଆଚ୍ଛା।
ମାନନୀୟ ସଭାପତି ଡକ୍ଟର ଭାରତ ସାର୍, ମୁଖ୍ୟ ଅତିଥି ଡକ୍ଟର ସସ୍ମିତା ମିଶ୍ର, ଅଧ୍ୟାପକ ପ୍ରତାପ ବାବୁ, ଆମ ସଂଗଠନର ଯୁଗ୍ମ ସମ୍ପାଦକ ଉମାଶଙ୍କର ବାବୁ ଏବଂ ଉପସ୍ଥିତ ଚିତ୍ରଶିଳ୍ପୀ, ଅଭିନେତା, ନୃତ୍ୟଶିଳ୍ପୀ, ସଙ୍ଗୀତକାର, ସମସ୍ତ ମୋତେ କାହିଁକି କେମିତି ଲାଗିଲା, ହଁ, ମୁଁ କାମ ଟିକେ ଅଧିକ କରୁଛି, କିନ୍ତୁ ଆପଣମାନେ ସମସ୍ତେ ମୋ ସହିତ ଅଛନ୍ତି ନା? କିଏ ବେଶୀ କରୁଛି, କିଏ କମ୍ କରୁଛି, ସେମିତି ମୋତେ ଟିକେ ଅଧିକ ଆପଣମାନେ ଖଟଉଛନ୍ତି ନା? ସତ ସମସ୍ତେ ବେଶୀ ଖଟଉଛନ୍ତି, ତାହେଲେ ମୁଁ ଖଟୁଛି, ମନା ନାହିଁ। ବାକି ରହିଲା ଆଜିର ଏଇ କାର୍ଯ୍ୟକ୍ରମ। ଆଜିର ଆମ କାର୍ଯ୍ୟକ୍ରମ ହେଉଛି ଆମେ କଳାକାର ଆମେ ଓଡ଼ିଶାର ସମ୍ବର୍ଦ୍ଧନା ପର୍ବ ପ୍ଲସ୍ ନାଟ୍ୟ କର୍ମଶାଳା। ଆମର ଯେଉଁ ଆମେ କଳାକାର ଆମେ ଓଡ଼ିଶା ପ୍ଲାଟଫର୍ମ, ତାର ହେଉଛି ତିନିଟା ପର୍ଯ୍ୟାୟ ସେଇଟା ଗତିଶୀଳ ହେଉଛି। ଗୋଟେ ହେଉଛି ବୁକ୍ ଆଡ଼ଭର୍ଟାଇଜେସନ୍ ବା ତା ବହି ଦ୍ୱାରା ପ୍ରକାଶିତ ହେଉଛି, ଷ୍ଟେଜ୍ ଆଡ଼ଭର୍ଟାଇଜେସନ୍ ବା ଯେଉଁ ମଞ୍ଚ କାର୍ଯ୍ୟକ୍ରମ ଆମେ କରୁଛୁ, ଆଉ ଗୋଟେ ଇଲେକ୍ଟ୍ରୋନିକ୍ସ ଆଡ଼ଭର୍ଟାଇଜେସନ୍ ବା। ଇଲେକ୍ଟ୍ରୋନିକ୍ସ ଆଡ଼ଭର୍ଟାଇଜେସନ୍ ବାରେ ଏ ବର୍ଷ ଆମେ ନୂଆ ବର୍ଷ ପାଇଁ ଆସିଥିଲେ ହେଲା ଶ୍ରୀଚରଣ ଗାଇତ ଗୋଟେ ଗୀତ ସଖଣ୍ଡ ବିଛଣା ଏ ବର୍ଷ ଆମେ କରିଛୁ। ପୁଣି ପରବର୍ତ୍ତୀ କାର୍ଯ୍ୟକ୍ରମର ଯୋଜନା ରଖିଛୁ। ଆଜି କର୍ମଶାଳାରେ ଯେଉଁ ସାଧନ କର୍ମୀମାନେ ଆସିଛନ୍ତି, ତାଙ୍କୁ ନେଇ ଗୋଟେ ନାଟକ ସଂକଳ୍ପନାରେ ପ୍ରସ୍ତୁତ ମଧ୍ୟ କରିବୁ। ତ ଏସବୁ ହେଇଛି। ପ୍ରଥମେ ମୁଁ କହିବି, ଆପଣ ସମସ୍ତଙ୍କର ପ୍ରେରଣା, ଆପଣ ପଛରେ ପଛରୁ ପ୍ରତ୍ୟେକ ହେଉଥିବା ପଦକ୍ଷେପ ମୋତେ ହିଁ ପ୍ରେରଣା ଦେଇଛନ୍ତି, ମୋ ପାଖରେ ଛିଡ଼ା ହେଇଛନ୍ତି, ସମୟ ସମୟରେ ଆସିଛନ୍ତି। ମୋର ମନେ ପଡ଼େ, ଯେତେବେଳେ ମୋର ସବୁ ମୁଁ ଲେଖିଥିବା ମୋର ପାଣ୍ଡୁଲିପି ନଷ୍ଟ ହେଇଗଲା, କିଛି କରୁଥିଲି ଗୁଡ଼ାକ ଯେ ମୁଁ ଗବେଷଣା କେମିତି ବସିଲେ ଗବେଷଣା କରି ମୁଁ ଜାଣିଲି ଯେ ଗୋଟେ କଳାକାରର ଅଭାବ ନିଜ ଭିତରେ କରୁଛି। କଳାକାର କଣ? କଳାକାର।
ହାସଲ କରୁଛନ୍ତି, ତାହାକୁ ଅଧ୍ୟାପକ କରିବା ମଧ୍ୟ ଆଜି ସହଜ ସମ୍ଭବ ହୋଇନଥାଏ। ବହୁତ ସତ କଥା ମୁଁ ବାର୍ତ୍ତା କରୁଛି। ଏବଂ ଆଜି ମୁଁ ସେଇ ମୁହୂର୍ତ୍ତରେ ପହଞ୍ଚିଛି, ସେଇ ସୁବର୍ଣ୍ଣ ସୁଯୋଗ ଆଜି ମୁଁ ମୋ ହାତରେ ଆସିଛି। ମୁଁ ଆଜି ବିଶିଷ୍ଟ ଶିକ୍ଷାବିତ୍, ଉଚ୍ଚଶିକ୍ଷାର ଅଧିକାରୀ ଡକ୍ଟର ଭାଗବତ ବେହେରା, ଡକ୍ଟର ଭାଗବତ ଦାସ, ଯାହାଙ୍କର ନାଁ ମୁଁ ଶୁଣିଥିଲି ଜଣେ ଓଡ଼ିଆ ଅଧ୍ୟାପକ ହିସାବରେ, କିନ୍ତୁ ଦେଖିବାର ସୌଭାଗ୍ୟ ପାଇନଥିଲି, ସେଇ ମହାନ ବରେଣ୍ୟ ସେଇ ପ୍ରବାଦ ପୁରୁଷଙ୍କ ସହିତ ଆଜି ମିଶି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜିର ଆବାହକ ତଥା ଯିଏ ସଂଗ୍ରାମ ଜାରି ରଖିଛନ୍ତି, ମୟୂର ଆର୍ଟିଷ୍ଟ ଆସୋସିଏସନକୁ ଆଜି ଏ ସ୍ତରରେ ପହଞ୍ଚେଇଛନ୍ତି, ନିରବଚ୍ଛିନ୍ନ ସାଧନା ଜାରି ରଖିଛନ୍ତି, ବିଭିନ୍ନ ନାଟକ ଲେଖିଛନ୍ତି, ଦୂରଦର୍ଶନରୁ ପୁରସ୍କୃତ ହେଇଛନ୍ତି, ସେଇ ମନୋରଞ୍ଜନ ବାବୁଙ୍କ ନାଁ ମୁଁ ଶୁଣିଛି, ଦେଖିବା ପାଇଁ ଉତ୍କଣ୍ଠା ଥିଲା, ସେ ଉତ୍କଣ୍ଠା ଆଜି ଅବସାନ ଘଟିଛି, ତାଙ୍କ ସହିତ ମିଳିଛି, ସେ ମୋ ପ୍ରତି ବହୁତ ଆଶୀର୍ବାଦ ଅଛି। ତେଣୁ ବନ୍ଧୁଗଣ, ସମୟ ସୀମିତ, ମୁଁ ଆପଣଙ୍କୁ ଭାରାକ୍ରାନ୍ତ କରିବି ନାହିଁ, ମୁଁ ଅଧିକା ସମୟ ନେବି ନାହିଁ। ଆପଣ ଗାଁକୁ ଆସି ମୁଁ ଆଜି ଖୁବ୍ ଆନନ୍ଦିତ। ଏ ପ୍ରକାର କାର୍ଯ୍ୟରେ ସାମିଲ ହୋଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଆପଣଙ୍କର ସର୍ବବିଧ ମଙ୍ଗଳ କାମନା କରିବେ। ଜୟ ଜଗନ୍ନାଥ।
ପ୍ରତାପ ସାର୍ଙ୍କୁ ଅନେକ ଧନ୍ୟବାଦ। ସଂକ୍ଷେପରେ ସାରିଛନ୍ତି। ଆଜି ତାଙ୍କ ପାଇଁ ସବୁ କିଛି ନୂଆ ନୂଆ ଆମକୁ ବି ଲେଖିଛନ୍ତି, ଆମେ ବି ତାଙ୍କୁ ଦେଖିଲୁ। ଏବେ ଆସିବା ଆମ ଆର୍ଟିଷ୍ଟ ଆସୋସିଏସନ ଜଏଣ୍ଟ ସେକ୍ରେଟାରୀ, ଏ ମାଟିର ଆଉ ଜଣେ ବରପୁତ୍ର, ସ୍ୱାଧୀନକୁ ଯିଏ ବେଶୀ ଭଲ ପାଆନ୍ତି, ତାଙ୍କ ସ୍ୱାଧୀନ କର୍ମକୁ ଚାକିରିକୁ ଦୂରେଇ ଦିଅନ୍ତି।
ଠିକ ଜାଗାକୁ ଆଣିବା ପାଇଁ ମନୋରଞ୍ଜନ।
ସେ ଆମର ପିଲା, ମୁଁ ତାଙ୍କୁ ଅନୁରୋଧ କରିବି ସେ ତାଙ୍କର କଥା ରଖିବେ।
ମଞ୍ଚାସୀନ ମୋର ସମ୍ମାନୀୟ ସଭାପତି ଶ୍ରୀଯୁକ୍ତ ଭାଗବତ ସିଂ ଏବଂ ମୋର ପୂଜ୍ୟ ନନା ଏବଂ ମଞ୍ଚାସୀନ ଅତିଥିବୃନ୍ଦ, ମୋର ପ୍ରଣାମ ଏବଂ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ନନା ମୋତେ ବହୁତ ଏନକରେଜ କରିଛନ୍ତି ଗୀତରେ। ମୁଁ ଯେତେବେଳେ ଭାଙ୍ଗି ପଡ଼େ ମନ ଭିତରେ, ହଁ ପାରିବି କି ନାହିଁ, ସେତେବେଳେ ମୋତେ ନନା କହନ୍ତି, ହଁ ବୋଉ, କାହିଁ ନ ପାରିବ। ସେ ମୋ ବାପା ସମାନ, ମାନେ ବାପାଙ୍କ ଭଳିଆ ସେ ମୋତେ ଶ୍ରଦ୍ଧା କରିଛନ୍ତି। କିଛି କଥାରେ ଭାଙ୍ଗି ପଡ଼ିଲେ ବି ସେ ମୋତେ ବୁଝାନ୍ତି। ଆଉ ତାଙ୍କ ପ୍ରେରଣାରେ ଏଠି ମାମୁଁ ବି ଅଛନ୍ତି, ଯିଏ ମାନେ ଅଭିନୟ କରୁଛନ୍ତି। ଯେତେବେଳେ ମୁଁ ଫାଷ୍ଟ ବାହା ହେଇକି ଆସିଥାଏ, ଗାଁକେ ଯାତ୍ରା ହୁଏ, ନନା ଲେଖନ୍ତି, ଆମ ଉପର ଦେଶରେ ବି ଆକ୍ଟିଂ କରନ୍ତି। ମୋ ଝିଆରୀ ମାନେ ବାହା ହେଇଗଲେ, ସେମାନେ ଆକ୍ଟିଂ କରନ୍ତି, ମୁଁ ଗୀତ ଗାଏ। ତ ଚନ୍ଦନ ପର୍ବ ଆସିଗଲେ ମୋତେ ଖୋଜା ପଡ଼େ ଯେ ବୋଉ ଆସିବେ କି ନାହିଁ। ଯାହା ମୁଁ ଏଇଠି କିଛି ବର୍ଷ ଗାଇଛି, ତ ଗାଁ ଲୋକମାନଙ୍କର ବହୁତ ଶ୍ରଦ୍ଧା ଅଛି ମୋ ପ୍ରତି, ବହୁତ ଆଶା ରଖନ୍ତି, ହଁ ବୋଉ ଗୀତ ଗାଇବ, ଆମେ ଶୁଣିବା। ଆଉ ପାଠପଢ଼ା କଥା ରହିଲା, ମୋ ସ୍ୱାମୀ ଜ୍ଞାନରଞ୍ଜନ ଦାସ, ଶାଶୁ, ଦେଢ଼ଶୁର ସମସ୍ତେ ମୋତେ ଏନକରେଜ କରିଛନ୍ତି, ହଁ ତୁମେ ପାଠ ପଢ଼, ପାଠ ପଢ଼ିବା କିଛି ଖରାପ କଥା ନୁହେଁ। ମୋତେ ଯାହା ହଉ, ମୋତେ ସେମାନଙ୍କର ଅନୁପ୍ରେରଣାରେ ମୁଁ ପହଞ୍ଚିଛି ଏଠି। ଆଉ ନନାଙ୍କର ଯେଉଁ ଆସୋସିଏସନ୍, ଆମର ମୟୂର ଆର୍ଟିଷ୍ଟ ଆସୋସିଏସନ୍, ମା ଆଗକୁ ବଢ଼ୁ। ଆଉ ନନାଙ୍କ ଆଶୀର୍ବାଦ, ମା ଶାଶୁ ମାଙ୍କ ଆଶୀର୍ବାଦ ମୋ ପ୍ରତି ସବୁବେଳେ।
ଆମେ ତ ସମସ୍ତେ ଦିନେ ନା ଦିନେ ଯିବା, ଆଗକୁ ଚଳିବୁ। ତଥାପି କାହାର କେତେବେଳେ ଅଛି କହିଦେବ ନାହିଁ। ଯାଉ, ଈଶ୍ୱରଙ୍କ ପାଖରେ ଆମେ କାମନା କରିବା ତାଙ୍କର ସାନ ଭାଇର ଆତ୍ମା ଶାନ୍ତିରେ ରହୁ ଏବଂ ଲାଲବାବୁଙ୍କ ପରିବାର ଏବଂ ସମସ୍ତ ପରିବାରକୁ ଈଶ୍ୱର ଶକ୍ତି ଦିଅନ୍ତୁ, ଏଇ ବିପଦର ଶକ୍ତି ସାମର୍ଥ୍ୟ ଦେବା ପାଇଁ। ଏବେ ଆସନ୍ତୁ, ଛୋଟ ଛୋଟ ପିଲାମାନେ ନୃତ୍ୟ ପରିବେଷଣ କରିବେ, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
ତୁଳସୀ
କରତାଳି ଟିକେ ଦେବା। ହଁ, ଗୋଟେ ଦେଇଦିଅନ୍ତୁ। ବସନ୍ତ ଭୁଇଜାଙ୍କୁ ଆମେ ସମ୍ମାନିତ କରୁଛେ। ଜଣେ ଆନ୍ତର୍ଜାତିକ ଖେଳାଳି, ସୁନାମ ଅର୍ଜନ କରିଛନ୍ତି, ଯୁବ ପ୍ରତିଭା, କଳାକୁ ଭଲ ପାଆନ୍ତି। ଆଜି ଆମ ଅନୁଷ୍ଠାନରେ ସେ ପାଦ ପକାଇଛନ୍ତି, ଆମ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ଆସନ୍ତୁ ତାଙ୍କ ମୁଖରୁ ଗୀତ ଶୁଣିବା। ଭୁଇ ମହାଶୟ।
ଜୟ ଜଗନ୍ନାଥ। ପ୍ରଥମେ ମୁଁ ମନୋରଞ୍ଜନ ସାର୍ଙ୍କୁ କ୍ଷମା ଭିକ୍ଷା କରୁଛି। ବହୁତ ବିଳମ୍ବରେ ଆମେ ଟିକେ ପହଞ୍ଚିଲୁ। ରାସ୍ତା ଟିକେ ରେମୁଣା ମାର୍କେଟ ଟିକେ ଜାମ୍ ଥିଲା ତ ଆମେ ବହୁତ ସମୟ ସେଠି ୱେଟ୍ କରିଗଲୁ। ମୋତେ ବେଶୀ ଆନନ୍ଦ ଲାଗେ ଯେତେବେଳେ ମୋ ଗାଁ, ମୋ ମାଟିକୁ ଯେତେବେଳେ ପ୍ରବେଶ କରେ। ଆନ୍ତର୍ଜାତୀୟ ସ୍ତରରେ ନାଚିବା ସିଏ ତ ଅଲଗା କଥା, ତାର ଚାଲ ବା ତାର ପରମ୍ପରା ସେଠାରେ ନିଆରା। ଓଡ଼ିଶା ବା ଭାରତୀୟ କଳା ସଂସ୍କୃତି ତାକୁ ସେମାନେ ବହୁତ ସମ୍ମାନ ଦିଅନ୍ତି ଆନ୍ତର୍ଜାତୀୟ ନୃତ୍ୟ ସ୍ତରରେ। କିନ୍ତୁ ମୋର ମନେ ଅଛି, ମୁଁ ଛୋଟବେଳେ, ମୋତେ 42+ ହେଲାଣି, ସାର୍ ଛୋଟ, ମୋ ବୟସ ଅତିକ୍ରମ କରି ମୋର ଦୁଇଟା ପୁଅ ଝିଅ। କିନ୍ତୁ ମୁଁ ଯେତେବେଳେ ଛୋଟବେଳେ ଗାଁରେ ଯେତେବେଳେ ଆମର ଦଧି ମଗା ହୁଏନି, ଗୋଟେ ଥାଏ ପରମ୍ପରା, ଏଇ ଚୈତ୍ର ମାସରେ ହୁଏ, କୀର୍ତ୍ତନ, ବେଢା କୀର୍ତ୍ତନ ହୁଏ। ସେଇଥିରେ ଲାଷ୍ଟ ଦିନଟା ଦହି ମଗାଯାଏ। ଗାଁରେ ବୁଲିକି ପଇସା କିଛି କଲେକ୍ସନ କରନ୍ତି, କରିକି ପିଲାମାନେ ଭୋଜି କରିକି ଖାଆନ୍ତି, ଯୋଉ କୀର୍ତ୍ତନ ଦଳ ଥାଏ ଗାଁରେ। ମୁଁ ବହୁତ ଛୋଟ ଥିଲି, କହୁଛି 82 ମସିହା କଥା। ସେତେବେଳେ ମତେ ସେ ଜଣେ ମାନେ ଜେଜେବାପା ସମ୍ପର୍କ ହେବେ, କହି ୟାକୁ ହିଁ ରାଧା କରିବା। ମତେ ଭାରି ସେ ରାଧା କରିବା ପାଇଁ ତାଙ୍କର ଭାରି ଇଚ୍ଛା ଥାଏ। ଲୁଚିକି, ଘର ଲୋକ ଜାଣିବେନି। ଆମର ଟିକେ ମୋ ଜେଜେବାପା ଥାନ୍ତି ମୟୂରଭଞ୍ଜ ମହାରାଜାଙ୍କର ସର୍ଦ୍ଦାର କୃଷ୍ଣଚନ୍ଦ୍ର ଭୋଇ, ବଇଚା, ମୋ ଗାଁ ନାଁ ହେଲା ବଇଚା, ଗୋବିନ୍ଦପୁର ବ୍ଲକ। ସିଏ ଜେଜେବାପା ଯେ ମୁଁ ସ୍କୁଲରୁ ଫେରିଲା ବେଳକୁ ମୋତେ ଚୁପ୍ ଡାକିବେ, ଆଜି ଆସିବୁ, ଗୋଟେ କାମ ଅଛି ଘର। ସେଇଠି ସଂକୀର୍ତ୍ତନ ମଣ୍ଡଳୀ ଥାଏ, ମୋତେ ରାଧା ବନେଇବେ। ତାଙ୍କ ମନ ଭିତରେ ବହୁତ ଆଶା ଥାଏ। ସେ ସମୟର କଥା ମୁଁ କହୁଛି, ସେତେବେଳେ ମୁଁ ତୃତୀୟ କି ଚତୁର୍ଥ ଶ୍ରେଣୀ ପଢୁଥାଏ। ତ ସେ ରାଧା ହବାର ଯୋଉ ମୁଁ ପ୍ରଥମେ ଆସି ଗୁରୁ ରାମଚନ୍ଦ୍ର ସାର୍ଙ୍କୁ ଦେଖିଲି, ତାଙ୍କ ଗାଇବା ସେ ସମୟରେ, ସେତେବେଳେ ଯୋଉ ଓସ୍ତାଦ ମାନେ ଥାନ୍ତି, ଆଜିର ଓସ୍ତାଦଙ୍କଠୁ ସେ ବହୁତ ଉଚ୍ଚରେ। ମତେ ତାଙ୍କୁ ଦେଖିକି ତାଙ୍କ ଗୀତ ଶୁଣିକି ମୋ ମନ ମୋହି ଯାଇଥାଏ। ଆଜିକାଲି ବହୁତ ସଙ୍ଗୀତ ଶିଳ୍ପୀ ମାନେ ଅଛନ୍ତି, ସେମାନଙ୍କର ଯୋଉ ବ୍ୟବସାୟ ହେଇଛି ବର୍ତ୍ତମାନ, ସେଟାକୁ ପୁରା କମର୍ସିଆଲ, ଯୋଉଟାକି ସାରଙ୍କ ସାଙ୍ଗରେ ଆମେ କଥା ହଉ ବହୁତ ସମୟରେ। ମୋର ଗୁରୁ ହଉଛନ୍ତି ଦୁର୍ଗାଚରଣ ରଣବୀର, ନୃତ୍ୟାୟନ ଭୁବନେଶ୍ୱରର। ଗୁରୁଜୀଙ୍କୁ ଆମକୁ ଏତିକି ଶିଖେଇଛନ୍ତି, କେତେବେଳେ ନିଜକୁ ନିଜର ପ୍ରାଉଡ ଫିଲ୍ କରିବେନି, ଗର୍ବ ଅନୁଭବ କରିବେନି। ତ ସବୁବେଳେ ଉଚ୍ଚ ପୂଜା ପାଇବ ଯଦି, ମାନେ ଉଚ୍ଚ ସ୍ତରକୁ ଯିବାର ଯଦି ଆଶା ଥାଏ, ଏଇ କଥା ଆମକୁ ଗୁରୁ ଦିବସ ଟିଚର୍ସ ଡେ ଆମେ ଯିଏ ଯୁଆଡ଼େ ଥାଉ, ଗୁରୁଜୀଙ୍କର ମାନେ ଶତ ଶତ ଶିଷ୍ୟ ଅଛନ୍ତି ଭାରତ ବାହାରେ। କାଲିଫର୍ଣ୍ଣିଆରେ ଗୋଟେ ୟୁନିଭର୍ସିଟି ଗୁରୁଜୀ ଖୋଲିଛନ୍ତି, ଓଡ଼ିଶୀ ଗବେଷଣା କେନ୍ଦ୍ର। କିନ୍ତୁ ମୋର ସେ ସମୟର ଯୋଉ ମୋର ଯୋଉ ଇଏ ଥାଏ, କଳାକୁ ସେତେବେଳେ ଚିହ୍ନିବା, ଗାଁ ଲୋକମାନଙ୍କ ପାଖରେ କଳା ତ ସୃଷ୍ଟି ଗାଁ ମାନଙ୍କର ସୃଷ୍ଟି ହେଇଥାଏ, ନୁହେଁ କି ସହର କି ବଡ଼ ବଡ଼ ମେଟ୍ରୋପଲିଟାନ ସିଟି, ଯୋଉଟା ବଡ଼ ବଡ଼ ସହର ମାନଙ୍କରେ, ସିଟି ମାନଙ୍କରେ ସେଠି ପଇସାକୁ ମୂଲ୍ୟ କରାଯାଏ। କିନ୍ତୁ ଆମ ଗାଁ ମାଟିରେ ପଇସାର କୌଣସି ମୂଲ୍ୟ ନଥାଏ। ବିନା ପଇସାରେ ଆମେ ବିନା ପଇସାରେ ନୃତ୍ୟ ପ୍ରଦର୍ଶନ କରିଛୁ। ସେ ସମୟରେ ନୃତ୍ୟ ପ୍ରଦର୍ଶନ କରିବା ଆଉ ଗୋଟେ ଆକ୍ଚୁଆଲି କହିବାକୁ ଗଲେ ମୟୂର ଆର୍ଟ ଆସୋସିଏସନକୁ ମୁଁ ପ୍ରଥମେ ମାନେ କୃତଜ୍ଞତା ଜଣାଉଛି କି ତାଙ୍କର ଯୋଉ ଏଇ ପ୍ରୟାସ, ସେଇଟା ତ ବହୁତ ବଡ ପ୍ରୟାସ, ଯୋଉଟା କି ଏକାଡେମୀ କି ଆନ୍ତର୍ଜାତିକ ସ୍ତରରେ ସେଭଳି ଏଭଳି ପ୍ରୟାସ ହଉନାହିଁ। ଗାଁରେ ଯୋଉ କଳାକାରମାନେ ଲୁଚି ରହିଛନ୍ତି, ବହୁ ଦୀର୍ଘ ଦିନ ପରେ ମୁଁ କଳିଙ୍ଗ ଷ୍ଟାଡିୟମରେ ଯେତେବେଳେ ନୃତ୍ୟ ପ୍ରଦର୍ଶନ କରି ଆମ ଓଡ଼ିଶୀ ନୃତ୍ୟକୁ ଗିନିଜ ୱାର୍ଲଡ ରେକର୍ଡ କରାଗଲା ବହୁ ବହୁ ପରେ, ଯାହାଫଳରେ କି ତାମିଲନାଡୁ ଅଲଗା ରାଜ୍ୟମାନଙ୍କର ବହୁତ ପୂର୍ବରୁ ହେଇଛି। କିନ୍ତୁ ଆମ ରାଜ୍ୟରେ ନୃତ୍ୟଶିଳ୍ପୀ କଣ, ସେ ଗୋଟେ ଆର୍ଟିଷ୍ଟକୁ, କଳାକାରକୁ ସେତିକି ସମ୍ମାନ ମିଳୁନି, ଯୋଉଟା କି ମଉସା ଆଜି କଳାକାର ଭତ୍ତା ପାଇଛନ୍ତି ନା ନାହିଁ, ସେ ଆଶ୍ଚର୍ଯ୍ୟ ପାଇଥିବେ କି ନାହିଁ ଜାଣିନି। ତଥାପି ସାରଙ୍କୁ ମୁଁ ରିକ୍ୱେଷ୍ଟ କରୁ, ତାଙ୍କୁ କଳାକାର ଭତ୍ତା କେମିତି ହବ ତାର ବ୍ୟବସ୍ଥା କରନ୍ତୁ। ଯାହା ହଉ, ଆମ ସରକାରଙ୍କର ଏବେ ନିଦ ଭାଙ୍ଗିଛି, ଟିକେ ଟିକେ ନିଦ ଭାଙ୍ଗିଲାଣି। କଳାକାରମାନଙ୍କୁ ଭତ୍ତା ଦଉଛନ୍ତି, ଛଉ ନୃତ୍ୟଶିଳ୍ପୀ, ଓଡ଼ିଶୀ ନୃତ୍ୟଶିଳ୍ପୀ, ସଙ୍ଗୀତକାର ସମସ୍ତଙ୍କୁ, ଘୋଡ଼ା ନାଚ, କୀର୍ତ୍ତନ ଦଳ ସମସ୍ତଙ୍କୁ ମିଳିବ। ଯାହା ହଉ, ମୁଁ କହୁ କହୁ ବହୁତ କଥା ସାର୍ କହିଦେଲି, ଦି ପଦ କହିବା ପାଇଁ କହିଥିଲି। ଆଉ ଯାହା ବି ହଉ, କଳାର ତାର ସମ୍ମାନ ନାହିଁ ଯେ ଆମେ ଗୋଟେ ସାର୍ଟିଫିକେଟ ବା ଗୋଟେ ଚାଦର ପାଇଗଲୁ, ସେଇଟା ଆମର ସମ୍ମାନ ନାହିଁ। ବହୁତ କିଛି ଜାଣିବାର ଅଛି, ଶିଖିବାର ଅଛି। ଅଭିନୟ ଗୋଟେ ଜିନିଷ, ଯେତେବେଳେ ମଣିଷ ବା ଯୋଉ ଗୋଟେ ଆର୍ଟିଷ୍ଟ ଯେତେବେଳେ ମଞ୍ଚ ଉପରେ ନୃତ୍ୟ ପ୍ରଦର୍ଶନ କରେ କିମ୍ବା ତାର କଳା ପ୍ରଦର୍ଶନ କରେ, ସେତେବେଳେ ସେ ନିଜକୁ ବହୁତ ଗର୍ବ ଫିଲ୍ କରେ। ସେ କେତେବେଳେ କୋଉ ଅଭିନୟ ଥାଏ, କେତେବେଳେ ପୋଲିସ ହେଇଥାଏ, କେତେବେଳେ ଡକ୍ଟର ହେଇଥାଏ, କେତେବେଳେ କଣ ହେଇଥାଏ, କେତେବେଳେ ରାଜା ଭୂମିକାରେ ଅଭିନୟ କରିଥାଏ। ସେ ସେତେ ନିଜକୁ ହଜେଇ ଦେଇଥାଏ ସେ ଅଭିନୟ ମାଧ୍ୟମରେ। ଆଉ ଏଇ ଜିନିଷ କଳାରୁ ହିଁ ମିଳିଥାଏ। ଗାଁ ଗହଳିରେ ଏଇଟା ଆମେ ଓସ୍ତାଦ ମାନଙ୍କୁ, ଯୋଉ ଦୁଃଖଦ ଓସ୍ତାଦ ମାନେ ଅଛି, ମୁଁ ବି ମାଡ଼ ଖାଇଛି ଯେତେବେଳେ ବହୁତ ଛୋଟ ଛୋଟ ଦଣ୍ଡ ନାଚରେ ବି ମାଡ଼ ଖାଇକି ସେତେବେଳେ ଶିଖିଛୁ ନାଚ, ଯୋଉଟାକି ପରବର୍ତ୍ତୀ ସମୟରେ ଭୁବନେଶ୍ୱର ଯାଇକି ଗୁରୁଜୀ କହିଛନ୍ତି ଯେ ଆଉ ସେଇ ସମୟରେ ଯଦି ଓସ୍ତାଦଙ୍କର ମାଡ଼ ଖାଇଥିଲେ ବି ଆଜି ତମ ବଡି ଲାଙ୍ଗୁଏଜ, ତମର ସବୁ ଇଏ ବହୁତ ବାଗେଇଛି ଆଉ ବହୁତ ଖୁସି ଲାଗେ।
କାମନା। ଧନ୍ୟବାଦ। ଏବେ ଆଉ ଜଣେ ପ୍ରତିଭା, ସମର୍ଥିତ ପ୍ରତିଭା ଅଛନ୍ତି ଆମ ଗଣରେ, ତାଙ୍କୁ ଡାକିବା। ଲାଲମୋହନ ଜେନା, ଯିଏକି ତବଲାରେ ସେ ଆଙ୍ଗୁଳିରେ ତାଙ୍କ ଚାଳନାରେ ସମସ୍ତ ମନ୍ତ୍ରମୁଗ୍ଧ କରିଥିଲେ। ଲାଲମୋହନ ସେ ଏବେ ଆମର ଡକ୍ଟର ସୁସ୍ମିତା ମିଶ୍ର ତାଙ୍କୁ ଦଉଛନ୍ତି, କରତାଳି ଦେବା। ଲାଲମୋହନ ଭାଇ ଯାହାକି କହୁଥିଲେ ବସନ୍ତ ବାବୁ, ମଲ୍ଲି ଫୁଲ ବଣମଲ୍ଲି ବଣରେ ଫୁଟି ଝଡ଼ିପଡ଼େ, କିନ୍ତୁ ତାକୁ ଆଗକୁ ଆଣୁଛନ୍ତି ଏ ମୟୂରୀ ଆର୍ଟିଷ୍ଟ ଆସୋସିଏସନ, ଯିଏକି ପ୍ରଚୁର ପ୍ରକାର ମନୋରଞ୍ଜନ, ସମସ୍ତଙ୍କୁ ମନୋରଞ୍ଜନ କରିବା ତାଙ୍କର ଧର୍ମ। ମନୋରଞ୍ଜନ ବାବୁ ଏବେ ଆମ ସମର୍ଥିତ ହେଉଛି, କରତାଳି ଟିକେ ଦେବା। ଲାଲମୋହନ ଯିଏକି କଳାକୁ ଭଲ ପାଆନ୍ତି, ସେ କହିବେନି, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଶ୍ରୀ
ଲାଲମୋହନ ଜେନା ଆମ ଏଇ ଗାଁ ପାଖ ବିଭିନ୍ନ ଲୋକ। ମୋର ଅସଂଖ୍ୟ ନାଟକ ଗାଁରେ ପରିବେଷଣ ହୁଏ, ଅଞ୍ଚଳରେ ପରିବେଷଣ ହୁଏ, ଆଞ୍ଚଳିକ ଯେଉଁ ଅନୁଷ୍ଠାନ ହୁଏ, ତବଲା ପରିବେଷଣ କରନ୍ତି। ତାଙ୍କର ଯଦିଓ ତବଲାରେ କୌଣସି ଏକାଡେମିକାଲ କ୍ୱାଲିଫିକେସନ ନାହିଁ, କିନ୍ତୁ ସେ ଯେକୌଣସି ଗୀତକୁ ପ୍ରାୟ ପାଖାପାଖି ନିର୍ଭର କରି ଶୁଣୁଛନ୍ତି। ଖୁବ୍ ସୁନ୍ଦର ପରିକଳ୍ପନା ତବଲା ସେ। ଆଜି ତବଲା ସବୁ ଶୁଣୁଥିଲେ ଆପଣମାନେ। ତାଙ୍କର ପ୍ରତିଭାର ଉତ୍ତରୋତ୍ତର ଉନ୍ନତି କାମ କରୁଛି, ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଠି ଉପସ୍ଥିତ ଥିବା ସମସ୍ତ କଳାକାରଙ୍କ, ଏଠି ଯେତିକି ଅଛନ୍ତି ସମସ୍ତେ ଗୁଣୀ ଜ୍ଞାନୀ ଆଉ ମାନୀ। ମୋତେ ରବି ଗୋଟେ ଆର୍ଟ ଦେଖିଲି, ମୁଁ ଫିଦା ହେଇଛି, କ'ଣ ସେ ଆର୍ଟ ଦେବକୁଣ୍ଡ କରିଛନ୍ତି, କାଳଡାମ କରିଛନ୍ତି, ଯୋଉଟାକି ଜୀବନ୍ତ ଗୋଟେ ମାନେ କ୍ୟାମେରା ଉଠିଲା ଭଳିଆ ଲାଗୁଛି। ଯାହା ସମସ୍ତେ ଆସିଛନ୍ତି, ମୋତେ ପ୍ରତିଭା ସମ୍ମିଳନୀ ସରିଲା। ତାପରେ ସଭା କାର୍ଯ୍ୟ ପରେ ଆମେ ମଧ୍ୟାହ୍ନ ବିରତି ଘୋଷଣା କରିବା, ତାପରେ କର୍ମଶାଳାରେ ବସିବା।
ଆଗକୁ ଚାଲି ଆସିବା। ଏଠି ନାଚ ଯାହା ଲାଲମୋହନ ଏତେ ଦୁଃଖରେ ବି ଆମ ନିମନ୍ତ୍ରଣ ରକ୍ଷା କରିଛନ୍ତି, ତାଙ୍କର ସାମାନ।
ମୋର ସଭାପତି ସମ୍ପର୍କରେ ମୁଁ ଜଣେ କଳାକାର ହିସାବରେ ମୋର ରାଜନୀତି ପୂର୍ବରୁ ମୁଁ ଏଇଥିରେ ଜଡ଼ିତ ଅଛି। ମୋର ଯେ ପାଠ ପଢ଼ିବା ଅବସ୍ଥାରେ ମୋର ପାଠ ଭଲ ହେଉଥିଲା, କିନ୍ତୁ ମା ବାପାଙ୍କର, ବାପା ଭାଇଙ୍କର ଟିକେ ଅବହେଳାରେ ମୁଁ ପଢ଼ିପାରିଲିନି। କିନ୍ତୁ 12 ବର୍ଷ ପାଠରେ, 12 14 ବର୍ଷ ପାଠରେ ମୁଁ କଳାରେ ଭର୍ତ୍ତି ହେଲି। ତେଣୁ ସେଇଠି ମାନେ ପିଲାମାନେ ନାଚ କରି, ଗୀତ ଗାଇ, ଭୋକାଲ ଗାଇ କିମ୍ବା ଆକ୍ଟିଂ କରି ସବୁ ଆଜି ପର୍ଯ୍ୟନ୍ତ ସବୁ ତାକୁ ଇଏ କରିକି ରଖିଛି। ଆଉ ଏ କଥା ତ ମୋର ବିକାଶ କିଛି ହେଇପାରୁନି। ମୁଁ ଯେ ମାନେ ପୁଅ ବେକରେ ଯେମିତି ରହନ୍ତି, ମୁଁ ସେଇଭଳିଆ ଘରେ ମୋର କିଛି ପ୍ରସାର ନାହିଁ। ମୁଁ ଚାହୁଁଛି ମୋର ଟିକେ ଉତ୍ତରୋତ୍ତର ଉନ୍ନତି ଏବଂ ଆପଣମାନଙ୍କ ସହଯୋଗରେ ମୁଁ କେମିତି ଟିକେ ଏହାର ମୁଁ ସେବା
ବହୁତ ବହୁତ ଧନ୍ୟବାଦ। ରାମଚନ୍ଦ୍ର ସାର୍ କହୁଛନ୍ତି, 12 ବର୍ଷ ପାଠ ନେଇ କଳା କ୍ଷେତ୍ରକୁ ଆସିଛନ୍ତି ଏବଂ ସେଇଥିରେ ବଞ୍ଚିତ ରହିଛନ୍ତି। ଚାହୁଁଛନ୍ତି ଏଇ ବୟସରେ, ପରିଣତ ବୟସରେ ଆଉ ଟିକେ ଆଗକୁ ଯିବେ ସମସ୍ତଙ୍କ ସୁଯୋଗରେ। ବହୁତ ଧନ୍ୟବାଦ। ଆମେ ଏଇଭଳି ଜଣେ କଳାକାରଙ୍କୁ ସମର୍ଥିତ କରି ଆମ ଅନୁଷ୍ଠାନ ଗୌରବାନ୍ୱିତ ହେଇଛି। ଏବେ ଅନ୍ୟ ପ୍ରତିଭା, ଅନ୍ୟ ସମର୍ଥିତ ପ୍ରତିଭା ମମତା ତ୍ରିପାଠୀ। ମମତା ତ୍ରିପାଠୀ ତାଙ୍କୁ ମଞ୍ଚକୁ ଆହ୍ୱାନ କରିବା। କଣ୍ଠଶିଳ୍ପୀ, ସଙ୍ଗୀତ ଶିକ୍ଷୟିତ୍ରୀ, ରଘୁନାଥପୁର କଟକ। ବର୍ତ୍ତମାନ ମମତା ତ୍ରିପାଠୀ ଆସୁଛନ୍ତି। ତାଙ୍କୁ ବରେଣ୍ୟ ଅତିଥି ଅନୁରୋଧ କରିବି, ସେ ସମର୍ଥିତ।
ହଁ। କରତାଳି ଟିକେ ଦେଇଦେବା। ହଁ। ଏବେ ମମତା, ସନ୍ଧ୍ୟା ମମତାକୁ ତ ମୁଁ ବହୁତ ଦିନ ଜାଣିଛି, ଜଣେ ସଙ୍ଗୀତଜ୍ଞ ଭାବରେ, ଶିଳ୍ପୀ ଭାବରେ ସୁନାମ ଅର୍ଜନ କରିଛନ୍ତି ସାରା ଦେଶ ଓଡ଼ିଶାରେ। ଅତି ସୁନ୍ଦର ଭାବରେ ସଙ୍ଗୀତ ବି ଗାନ କରନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ସମର୍ପିତ ଉତ୍ତର ସହିତ ଗୋଟେ ଗୀତଟି ଗାଇବେ, ଆମେ ଶୁଣିବା। ସମର୍ପିତ ଉତ୍ତର।
ଜୟ ଜଗନ୍ନାଥ। ସମ୍ମାନୀୟ ସଭାପତି, ସମ୍ପାଦକ, ମଞ୍ଚାସୀନ ହୋଇଥିବା ସମସ୍ତ ବରେଣ୍ୟ ଅତିଥିଙ୍କୁ ମୋର ସାଦର ପ୍ରଣାମ। ମୁଁ ତ ମାନେ କ'ଣ କହିବି ଜାଣିପାରୁନି, କାହିଁକିନା ଜ୍ଞାନର ଭଣ୍ଡାର ଯୋଉଠି ସେଠି ମୁଁ ଗୋଟେ ଛୋଟ ଏଠି। ମତେ ଏତିକି ଖୁସି ଲାଗିଲା, ମୁଁ ଯେତେବେଳେ ଏଠି ଆସି ପ୍ରଥମେ ପହଞ୍ଚିଲି, ସାର୍ଙ୍କୁ ଦେଖିଲି। ସାର୍ଙ୍କ ବିଷୟରେ ଆପଣମାନେ ତ ଜାଣିଥିବେ, ମାନେ ଖାଲି ଜ୍ଞାନ ନୁହେଁ, ମାନେ ଯାହା କହିଲେ ମଧ୍ୟ କମ୍ ହେବ, ଅସଂଖ୍ୟ ଗୁଣର। କିନ୍ତୁ ଅନୁଭବ କରିଛି ଟିକେ ଗର୍ବ ନାହିଁ, ଯେମିତି ନମ୍ରନ୍ତି କହିଲ ବୃକ୍ଷା ନମ୍ରନ୍ତି ଗୁଣି ଅଜଣା ନମ୍ରନ୍ତି ସୁନାରୀ। ସାର୍ଙ୍କର ଅନେକ ଗୁଣ, ଆଉ ମୋତେ ବହୁତ ଖୁସି ଲାଗିଲା। ତାପରେ ମୁଁ ଯେତେବେଳେ ମୋ ଷ୍ଟ୍ରଗଲ୍ ଲାଇଫ୍ ଆରମ୍ଭ, ମୁଁ ମଧ୍ୟ ବହୁତ ସଂଘର୍ଷ କରିଛି। 9 10 ହେବ ସାର୍ କି? ହଁ, 9-10 ମସିହାରେ ମୁଁ ଯେତେବେଳେ ସାର୍ଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲା, ସାର୍ ଲେଖିଥିଲେ କ୍ଷୀରଚୋରା ଗୋପୀନାଥରେ, ମୁଁ ସଙ୍ଗୀତ ଗାଇଥିଲି। ମାନେ ସାର୍ ମୋ ଡାଏରୀରେ ଲେଖିଥିଲେ 6 ରାଗ 36 ରାଗିଣୀ। ମାନେ ତାକୁ ଦେଖି ମୁଁ ଶାସ୍ତ୍ରରେ ମଧ୍ୟ ଯାହା ଟିକେ କମ୍ ଥିଲା, ମାନେ ଏତେ ଜ୍ଞାନର ଅଧିକାରୀଙ୍କ ପାଖରୁ ଆଉ କ'ଣ ବା କହିବି, ତାଙ୍କର ଖାଲି ନିମିତ୍ତ ମାତ୍ର ଏବଂ କିଛି ମୋ ସମୟ